ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜିର ରେସିପି ହେଲା ପଣସ କଠା କୋପ୍ତା। ବହୁତ ବଢ଼ିଆ ଲାଗିଥାଏ ପଣସ କଠା ଆଉ ଖରାଦିନରେ ବହୁତ ସହଜରେ ମିଳିଯାଇଥାଏ। ସେଥିଲାଗି ମୁଁ ନେଇଛି ଫ୍ରେଶ୍ ପଣସ ଆଉ ହାତରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ପଣସକୁ କାଟିବେ, ଯାହାଦ୍ୱାରା କି ଅଠା ଆଉ ହାତରେ ଲାଗିବନି ଆଉ ସହଜରେ ପଣସ କଠାରୁ ଅଠା ବାହାରି ଯାଇଥାଏ। ପ୍ରଥମେ ଗୋଟେ ଚାକୁ ସାହାଯ୍ୟରେ ପଣସକୁ କାଟିବେ, ନହେଲେ ପନିକି ଯଦି ଅଛି ତାହେଲେ ପନିକିରେ କାଟି ନେବେ। ପଣସକୁ କାଟିବା ପାଇଁ ସହଜ ଉପାୟ ହେଲା ଏମିତି ଦୁଇ ଫାଳ କରିଦେବେ ଆଉ ତାପରେ ଛୋଟ ଛୋଟ ଚଉଡ଼ା ସାଇଜ୍ରେ ପଣସକୁ କାଟିଦେବେ, ଯାହାଦ୍ୱାରା ସହଜରେ ପଣସ କଠା କାଟି ହେଇଯାଏ। ଅଧା ଯେଉଁ ପଣସ କଠା ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିନେଲି। ଏବେ ଦେଖି ନିଅନ୍ତୁ, ପଣସ କଠାର ମଝି ଅଂଶକୁ କାଟି ବାହାର କରିଦେବେ, ଯାହା ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଏ ମଝି ପାର୍ଟକୁ ଆମେ ଫୋପାଡ଼ି ଦେବା। ଏବେ ସବୁ ପଣସ କଠାକୁ ମୁଁ କାଟି ନେଇଛି। ଏବେ ଦୁଇଥର ପଣସ କଠା ଧୋଇ ସାରିଲା ପରେ ଏବେ ଆମେ ଗୋଟେ ପ୍ରେସର୍ କୁକର୍ ନେବା। ପଣସ କଠା କୋପ୍ତା ତିଆରି କରିବା ପାଇଁ ପ୍ରଥମେ ପଣସ କଠାକୁ ସିଝେଇ ନେବା। ଅଳ୍ପ ପାଣି ଦେବା। ପାଣି ଦେଇକି ଗୋଟେ ହୁଇସିଲ୍ ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ପଣସ କଠା ଆମର ଭଲ ଭାବରେ ସିଝି ଯାଇଛି, ତାଠୁ ଅଧିକ ଆମେ ସିଝେଇବାନି। ଏବେ କ'ଣ କରିବା ନା, ତା'ର ପାଣିକୁ ଡ୍ରେନ୍ କରିଦେବା ଆଉ ସେ ପାଣି କଷା ଲାଗିଥାଏ। ଏ ପାଣିକୁ ଡ୍ରେନ୍ କରିସାରିଲା ପରେ ଆମେ ଗୋଟେ ମ୍ୟାସର୍ ସାହାଯ୍ୟରେ ମ୍ୟାସ୍ କରିନେବା। ଆପଣ ଚାହିଁଲେ ହାତରେ ମଧ୍ୟ ପଣସ କଠାକୁ ଚକଟି ପାରିବେ। ପଣସ କଠାକୁ ଆମେ ଦରଦର ଚକଟା କରିବା, ଯାହାଦ୍ୱାରା କି ବହୁତ ଭଲ ଲାଗିଥାଏ କୋପ୍ତାରେ। ପଣସ କଠାକୁ ଦେଖିନିଅନ୍ତୁ, ମୁଁ ଭଲ ଭାବରେ ଏବେ ଚକଟି ସାରିଲିଣି। ଏବେ ଏଥିରେ ଆମେ କ'ଣ କରିବା ନା, 2 ଚାମଚ ବେସନ ଦେବା। ଆଉ ୟାଥିରୁ ବେଶୀ ବେସନ ଦେବେନି, ନହେଲେ ପକୋଡ଼ାର ସ୍ୱାଦ ଆସିବ। ଏବେ ଅଦା ଓ ରସୁଣର ପେଷ୍ଟ ଆମେ ଅଧା ଚାମଚ ଦେବା ଆଉ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଜିରା, ତା ସାଙ୍ଗକୁ ଗରମ ମସଲା 1 ଚାମଚ ଆଉ ଅଧା ଚାମଚ ଦେଇଦେବା ସବଜି ମସଲା। ଏସବୁ ମସଲାକୁ ଦେଇକି ଆମେ ଭଲ ଭାବରେ ହାତରେ ଚକଟି ନେବା। କୋପ୍ତାର ଗୋଟେ ବଢ଼ିଆ କଲର୍ ଆସିବା ପାଇଁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ପକାଇଲି। ଆପଣ ଚାହିଁଲେ ପକାଇବେ, ନହେଲେ ଏଠି ସ୍କିପ୍ କରିବେ। ଭଲ ଭାବରେ ଦଳି ଦେଇ ସାରିଲା ପରେ ଦେଖିନିଅନ୍ତୁ, ଏମିତି ଖଦଡ଼ ଖଦଡ଼ ପଣସ କଠାର କୋପ୍ତା ପାଇଁ ରହିବା କଥା ମସଲା। ଏବେ ଏଇ ସବୁକୁ ଗୋଟେ ଗୋଟେ ଭଲ ଭାବରେ ଗୁଳା କରିନେବା। ଚାପି ଚାପି ଗୁଳା କରିବା, ଯାହାଦ୍ୱାରା କି ତେଲରେ ପଡ଼ିଲେ ଆମର କୋପ୍ତା ଫିଟିବ ନାହିଁ। ଏଇଭଳି ଭାବରେ ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିନିଅନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଛାଣିବା ଆଗରୁ ଗୁଳା କରି ଯଦି ରଖିଦେବେ, ତାହେଲେ ବହୁତ ଜଲ୍ଦି ଆପଣଙ୍କର ପଣସ କଠା ଏକା ସାଙ୍ଗରେ ଆଉ ଏକା ମାପରେ ଆଉ ଜଲ୍ଦି ମଧ୍ୟ ହେବ। ଏଇଭଳି ଭାବରେ ସବୁ ପଣସ କଠାକୁ ମୁଁ ତିଆରି କରି ରଖିନେଇଛି, ଦେଖିପାରୁଥିବେ। ଏବେ ପଣସ କଠାର କୋପ୍ତାକୁ ଛାଣିବା ପାଇଁ ଆମେ ଗରମ କରିବା ତେଲକୁ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କୋପ୍ତା ଗୁଡ଼ିକୁ ପକାଇଦେବା। ହାଇ ଫ୍ଲେମ୍ କରିକି ଆମେ ପ୍ରଥମେ କୋପ୍ତା ଗୁଡ଼ିକୁ ପକାଇବା। ପକାଇ ସାରିଲା ପରେ ତାକୁ ମିଡ଼ିୟମ୍ କରିବା ଫ୍ଲେମ୍କୁ। ମିଡ଼ିୟମ୍ କରିକି ଫ୍ଲେମ୍ରେ ଛାଣିବେ, କ'ଣ ହେବ ନା କି କୋପ୍ତା ଗୁଡ଼ାକ ଭିତରୁ ମଧ୍ୟ ଭଲ ଭାବରେ ସିଝିଯିବ ଆଉ ଉପର ପୋଡ଼ିବନି। ଭଲ ଭାବରେ ସିଝିଗଲା ପରେ ପଣସ କଠା ପୁରା ଲାଲ ହେଇଯିବା ଦରକାର। ଲାଲ ହେଇସାରିଲା ପରେ, ଗୋଟେ ପାଖ ହେଇସାରିଲା ପରେ ଆମେ ଓଲଟେଇ ଦେବା, ଯାହାଦ୍ୱାରା କି ପଣସ କଠା ଇକ୍ୱାଲି ଭାବରେ ସବୁ ଆଡ଼ୁ ସିଝିଯିବ ଆଉ ଭଲ ଭାବରେ ଫ୍ରାଏ ହେଇଯିବ। ଏ ପର୍ଯ୍ୟନ୍ତ ଆମର କୋପ୍ତା ଭଲ ଭାବରେ ଫ୍ରାଏ ହେଉଛି, ଏ ପାଖରେ ଗୋଟେ ମସଲା ତିଆରି କରିନେବା। ମସଲା ପାଇଁ ମୁଁ ଏଠି ଦେଖିନିଅନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ ନେଇଛି। ପିଆଜକୁ ଏମିତି ସରୁ ସରୁ କାଟି ନେବେ, ଯାହାଦ୍ୱାରା କି ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଅଧା ଚାମଚ ଜିରା, 8-10ଟି ଗୋଲକି, ଅଧା ଅନିସ୍କା ଫୁଲ, 2 ଖଣ୍ଡ ଡାଲଚିନି ଆଉ ଦେଇଦେବା ଚାରୋଟି ଅଳେଇଚ, 2 ଖଣ୍ଡ ଲବଙ୍ଗ ଆଉ ଗୋଟେ ଜାଇଫଳର 1/4 ଜାଇଫଳ ଦେବା। ଜାଇଫଳ ବେଶୀ ଦେବେନି। ଗୋଟେ ବଡ଼ ଅଳେଇଚରୁ ତାକୁ ତା ଦେହରୁ ମଞ୍ଜି ବାହାର କରି ମୁଁ ପକାଇ ନେଉଛି। ଏସବୁକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ କରି ସ୍ମୁଥ୍ ଚିକଣ କରିକି ବାଟି ଆଣିବା। ଏବେ ଏଫାକରେ ଦେଖିନିଅନ୍ତୁ, କୋପ୍ତା ଗୁଡ଼ିକ ଆମର ଭଲ ଭାବରେ ଲାଲ ହେଇକି ଫ୍ରାଏ ହେଇସାରିଲାଣି। ୟାଠୁ ଅଧିକ ଫ୍ରାଏ କରିବେନି। ଦେଖିନେଉଥିବେ କେତେ ସୁନ୍ଦର ଦେଖାଯାଉଛି କୋପ୍ତା। କୋପ୍ତା ଛଣା ହେଇସାରିଲା ପରେ ବହୁତ ବଢ଼ିଆ ଲାଗିଥାଏ। ଏ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ଗୋଟେ କରେଇରେ ମୁଁ ଦେଇଦେଇଛି 3ରୁ 4 ଚାମଚ ସୋରିଷ ତେଲ, ଅଧା ଚାମଚ ଗୋଟା ଜିରା, ତାକୁ ଫୁଟେଇ ନେବା। ଆଉ ଏଠି 1 ଚାମଚ ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ ଦେଇଦେବା। ତାପରେ ବାଟିଥିବା ଯେଉଁ ମସଲାକୁ ସେଠି ମଧ୍ୟ ଦେଇଦେବା। ଦେଇକି ଭଲ ଭାବରେ ଆମେ କଷି ନେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍, ଅଧା ଚାମଚ ଲୁଣ, ହଳଦୀ ଗୁଣ୍ଡ ଅଧା ଚାମଚ, କଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ, ଗରମ ମସଲା ଅଧା ଚାମଚ ଆଉ ଧନିଆ ପାଉଡ଼ର 1 ଚାମଚ, ଏସବୁ ଦେଇକି ଆମେ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଟିକେ କଷି ନେବା। ତାପରେ ଆମେ ଏଠି ଦୁଇଟି ଟମାଟରର ପ୍ୟୁରି ପକାଇବା। ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ପକାଇଦେବେ ଆଉ ତା ସାଙ୍ଗକୁ କଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇକି କଷି ନେବେ। ଭଲ ଭାବରେ କଷିବା ପାଇଁ ଆଉ ଟିକେ ଟିକେ ପାଣି ପକାଇ କଷିବେ, ଯାହାଦ୍ୱାରା କି ମସଲା ଆମର ପୋଡ଼ିବନି। ଏବେ ମସଲା ଆମର ଭଲ ଭାବରେ କଷି ହେଇସାରିଛି, ତେଲ ମଧ୍ୟ ତା ଦେହରୁ ବାହାରି ସାରିଛି। ଏବେ ଏଥିରେ ଆମେ ପାଣି ଦେବା।
ତରକାରୀର ଝୋଳ ପାଇଁ ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଇଛି, କାରଣ କୋପ୍ତା ପାଣି ସୋକ୍ କରେ। ଏବେ ଆମେ କରି ବନେଇବା ପାଇଁ ପାଣି ଦେଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିନିଅନ୍ତୁ, ଗୋଟେ କୋପ୍ତା ମୁଁ ଏଠୁ ଭାଙ୍ଗିକି ଦେଖାଉଛି। ଏଠି ଦେଖିନିଅନ୍ତୁ, କୋପ୍ତା କେତେ ବଢ଼ିଆ ହେଇଛି। ଭିତରୁ ଭଲ ଭାବରେ ସିଝି ଯାଇଛି, ଉପର କ୍ରଞ୍ଚି ହେଇଛି। ବାସ୍, ଏଇଭଳି ହେବା ଦରକାର। ଏବେ ମସଲା ଆମର ଭଲ ଭାବରେ ସିଝି ସାରିଲାଣି, ଝୋଳ ମଧ୍ୟ ସିଝିଗଲାଣି। ଏବେ କୋପ୍ତାକୁ ପକାଇ ଦେଇକି ଆମେ ଆଉ 10 ମିନିଟ୍ ଘୋଡ଼େଇକି ରଖିବା। ପାଣି ଅବଜର୍ଭ କରିସାରିଲା ପରେ ଝୋଳ ବହୁତ ମୋଟା ହେଇଯାଇଥାଏ। ଏବେ ଦେଖିକି ନିଅନ୍ତୁ, କେତେ ସୁନ୍ଦର ହେଇଛି ଆମର କୋପ୍ତା। ଏବେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇବା ଆଉ ଅଳ୍ପ କସୁରୀ ମେଥି ପକାଇବା। ଏହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖିନିଅନ୍ତୁ, ପଣସ କୋପ୍ତା କରି କେତେ ସୁନ୍ଦର ଦେଖାହେଉଛି। ବହୁତ ଡେଲିସିୟସ୍ ରେସିପି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନିଜ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ଏହି ତରକାରୀକୁ ଭାତ, ରୁଟି କିମ୍ବା ନାନ୍ ସାଙ୍ଗରେ ଆପଣମାନେ ଖାଇପାରିବେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲରେ କରିଦେବେ। ଏତିକି ରହିଲି। ଜୟ ଜଗନ୍ନାଥ।